Children, welcome to Odia Digital Learning. ପିଲାମାନେ, ଆଜି ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ପାଠର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଗଣିତ କୁହୁକ ପାଠର 60 ପୃଷ୍ଠାକୁ ଦେଖ। ଆଗରୁ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ବିଭିନ୍ନ ପ୍ରକାରର ଅଭ୍ୟାସ କାର୍ଯ୍ୟ କରୁଥିଲେ। ତାହେଲେ ଆଜି ଦେଖ, ନୟାଗଡ଼ ସହରର ଜଣେ କୋଳି ବ୍ୟବସାୟୀ ରମେଶ ପ୍ରତିବର୍ଷ ତାଙ୍କର ଭଲ କୋଳି ବ୍ୟବସାୟ ହୁଏ। ରମେଶ କୋଳିଗୁଡ଼ିକୁ ବିଭିନ୍ନ ଡାଲାରେ ରଖନ୍ତି ଓ ପରେ ବିକ୍ରି କରନ୍ତି। 6 ଦିନରେ ରମେଶ କେଉଁ ଦିନ କେତେ କୋଳି ବିକ୍ରି କଲେ ଆମେ ଗଣିକରି ଲେଖିବା। ହେଲା ପିଲାଏ? ତାହେଲେ ଦେଖ, କେଉଁ ଦିନ କେତେ କୋଳି ବିକ୍ରି କରିଛନ୍ତି ଆମେ ଲେଖିବା। ସୋମବାର ଦିନ ଦେଖ, 1000 ଟିକିଆ ଗୋଟିଏ ପେଡ଼ି ଅଛି, ଆଉ ଗୋଟିଏ 1000 ଟିକିଆ ପେଡ଼ି, 100 100 100, ତିନିଟି 100 ଅଛି। ତାପରେ 10 ଟିକିଆ ଝୁଡ଼ି ଅଛି, ଆଉ 1 2 3 4 5ଟି ଅଛି। ତାହେଲେ 2315। ଦେଖ, 2315 ଅଛି। ହେଲା, ଏଇଟା ସୋମବାର ଦିନ। ତାପରେ ମଙ୍ଗଳବାର ଦିନ କେତେ ଅଛି ଆମେ ଦେଖିବା। 1000 1000 2000 100। ତାପରେ ଦେଖ, ଏଇଟା ଗୋଟିଏ 10 ଅଛି। ତାପରେ 1 2 3 4 5 6 7 8 9 10 11 12 13 14 15। ବୁଝିଲ ପିଲାଏ? ଦେଖ, 1 2 3 4 5 6 7 8 9 10 11 12 13 14 15। ଏଇଟା ବି ପୁଣି 15ଟି ଅଛି। ତାପରେ ସବୁ କେତେ ଅଛି ଆମେ ଦେଖିବା। 2115 10 25। ହେଲା ପିଲାଏ? ତାହେଲେ ଏଇଟା 2125। ତାପରେ ବୁଧବାର ଦିନ କେତେ ଅଛି ଆମେ ଦେଖିବା। ଏଇଟା ମଙ୍ଗଳବାର ଦିନ ଗଲା, ବୁଧବାର ଦିନ କେତେ ଅଛି ଆମେ ଦେଖିବା। ବୁଧବାର ଦିନ 1000 1000 1000 3000। ତାପରେ 10 10 କରି ଚାରୋଟି 10 40। ତାହେଲେ ଏଇଟା 3040 ହେଲା, 3040। ତାପରେ ଦେଖ, ଗୁରୁବାର ଦିନ କେତେ ଅଛି ଆମେ ଦେଖିବା।
1000, 100, 200, 1200, ତାପରେ 3 10 ଆଉ 4, 1200, 3 10 4 34। ତାହେଲେ ଏଇଟା ଅଛି 1234। ତାପରେ ଆମେ ଦେଖିବା ଶୁକ୍ରବାର ଦିନ କେତେ ଅଛି। ଆମେ ଦେଖିବା ଶୁକ୍ରବାର ଦିନ 1000, 1000, 2300। ତାହେଲେ ଶୁକ୍ରବାର ଦିନ 2300 ଅଛି। ଶନିବାର ଦିନ କେତେ ଅଛି ଆମେ ଦେଖିବା। 1000, 100, 200, 300, 400। ତାହେଲେ ଶନିବାର ଦିନ 1400 ଅଛି। ହେଲା ପିଲାଏ, ଶନିବାର ଦିନ ଦେଖ 1400। ତାହେଲେ ଦେଖ ପିଲାଏ, ରମେଶ ସୋମବାର ଦିନ 2ଟି 1000 ଟଙ୍କିଆ ଡାଲା, 3ଟି 100 ଟଙ୍କିଆ ଡାଲା, 1ଟି 10 ଟଙ୍କିଆ ଡାଲା ଓ 5ଟି ଗୋଟିକିଆ କୋଳି ବିକିଲେ। ସେ ମୋଟ 2315ଟି କୋଳି ବିକିଲେ। ଦେଖିଲ, ସେ ମୋଟ 2315ଟି କୋଳି ବିକିଛନ୍ତି। ଦେଖ, ତାହେଲେ ଲକ୍ଷ୍ୟ କର ପିଲାଏ, 2315 ସଂଖ୍ୟାର ହଜାର ସ୍ଥାନରେ 2, ଶତକ ସ୍ଥାନରେ 3, ଦଶକ ସ୍ଥାନରେ 1 ଓ ଏକକ ସ୍ଥାନରେ 5 ଅଛି। ତାହେଲେ ଅନ୍ୟ ଦିନମାନଙ୍କରେ କେତୋଟି ଲେଖାଏଁ କୋଳି ବିକ୍ରି ହୋଇଛି ହିସାବ କରି ଲେଖ। ଆମେ ଲେଖିଲା, ତୁମେ ପାଇଥିବା ପ୍ରତ୍ୟେକ ସଂଖ୍ୟାର ହଜାର, ଶତକ, ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କ ଗୁଡ଼ିକୁ ଚିହ୍ନାଅ। ତାହେଲେ ପିଲାଏ ଆମେ ଚିହ୍ନେଇବା। ଏଇଟା ହେଲା ଦେଖ ହଜାର, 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 ଶହ, ଦଶକ ଆଉ ଏକକ, ଏ ସଂଖ୍ୟାର ଆମେ ଅଙ୍କ ଗୁଡ଼ିକୁ ପାଇବା। ତାହେଲେ ଆମେ ଦେଖିବା, ଦେଖ ହଜାର ସ୍ଥାନରେ ଏଇଟା ଯେମିତି 2315 ଅଛି, ଏଇଟା ଦେଖ ହଜାର ସ୍ଥାନରେ ଏଠି 2 ଅଛି, ଏଠି 3 ଅଛି, ଶହ ସ୍ଥାନରେ ଦେଖ, ଦେଖ ହଜାର ସ୍ଥାନରେ ଏଠି 2, ଏଠି 3, ଏଠି 1। ଦେଖିଲ? ତାହେଲେ ଶହ ସ୍ଥାନରେ କେତେ ଅଛି? ଏଠି 1 ଅଛି, ଏଠି 0 ଅଛି, ଏଠି 2 ଅଛି। ଦଶ ସ୍ଥାନରେ ଏଠି 2 ଅଛି, ଏଠି 4 ଅଛି, ଏଠି 3 ଅଛି। ଏକକ ସ୍ଥାନରେ ଦେଖ, ଏଠି 5 ଏକକ, ଏଠି 0, ଏଠି 4 ହେଲା ପିଲାଏ। ତାପରେ ଆମେ ଦେଖିବା ଏକକ ସ୍ଥାନରେ ଦେଖ 1000, ଏଇଟା 2000, ଏଇଟା 1000, ଏଠି 2000, ଏଠି 300, ଏଠି 200, ଏଠି 300, ଏଠି 400, ଏଠି 3 ଦଶ, ଏଠି 0 ଦଶ, ଏଠି 0 ଦଶ, ଏଠି 4 ଏକକ, ଏଠି 0 ଏକକ, ଏଠି ମଧ୍ୟ 0 ଏକକ। ତାହେଲେ ଆମେ କ'ଣ ଶିଖିଲେ ପିଲାଏ? ଚାରୋଟି ଅଙ୍କ ଆମର ଯେଉଁ ଚାରୋଟି ଅଙ୍କ ଲେଖାଯାଉଛି 4 ଅଙ୍କ ବିଶିଷ୍ଟ ସଂଖ୍ୟାରେ, ଏମିତି ଧର ଏଇଟା ଗୋଟିଏ 4 ଅଙ୍କ ବିଶିଷ୍ଟ ଆମର ଯେଉଁ ସଂଖ୍ୟା ଅଛି, ଏଇଟା ହେଲା 1000, ଏଇଟା ହେଲା ହରେ ହଜାର, ଶରେ ଶହ, ତରେ ଦଶ, ଏରେ ଏକ। ସବୁଠାରୁ ଡାହାଣ ପଟରେ ଏକକ ସଂଖ୍ୟା ରହେ, ତାପର ବାମ ପଟକୁ ଦଶକ ସଂଖ୍ୟା ରହେ, ତାର ବାମ ପଟକୁ ଶହ ସଂଖ୍ୟା ରହେ, ତାର ବାମ ପଟକୁ ହଜାର ସଂଖ୍ୟା ଏମିତି ରହେ। ହେଲା 4 ଅଙ୍କ ବିଶିଷ୍ଟ ସଂଖ୍ୟା, ହଜାର, ଶହ, ଦଶକ, ଏକକ। ବୁଝିଲ? ଏହିପରି ଭାବରେ ସଂଖ୍ୟାର ସ୍ଥାନ ଗୁଡ଼ିକ ରହେ। ଏହାକୁ ତୁମେ ମନେ ରଖିବ, ନିଜ ପାଠ ବହିରେ ଏହାର ଅଭ୍ୟାସ କାର୍ଯ୍ୟ କରିବ। ଠିକ ଅଛି ପିଲାଏ? ଆଜି ପାଇଁ ଏତିକି, ଆଗକୁ ଆମେ ପୁଣି ପଢ଼ିବା। ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। Thank you children.